ଗତ କିଛିଦିନ ହେବ କନ୍ଧମାଳ ଜିଲ୍ଲାରେ ଧୀରେ ଧୀରେ ଘନ କୁହୁଡ଼ି ସହ ଥଣ୍ଡା ମଧ୍ୟ ବଢ଼ିବାରେ ଲାଗିଛି। ସକାଳ 8ଟା ହେଲେ ସୂର୍ଯ୍ୟକିରଣ ଦେଖିବାକୁ ମିଳୁଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇ ରହୁଛି ଫୁଲବାଣୀର ରାଣୀ ସହର। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ଲୋକେ ଶୀତ ବସ୍ତ୍ର ପରିଧାନ କରିବା ସହିତ ନିଆଁର ସାହାରା ମଧ୍ୟ ନେଇଥିବା ଦେଖିବାକୁ ମିଳୁଛି। ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରିବା ସହ ବ୍ୟାୟାମ ମଧ୍ୟ କରୁଛନ୍ତି ଲୋକେ। ଥଣ୍ଡାର ମଜା ନେବା ପାଇଁ ଆସୁଥିବା ଲୋକେ ଚା ଖଟିରେ ଭିଡ଼ ଜମାଇଥିବା ଦେଖିବାକୁ ମିଳୁଛି। ଫୁଲବାଣୀ ସହରରେ ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ମଧ୍ୟ 7 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଥଣ୍ଡା ଆରମ୍ଭ ହୋଇଥିବାରୁ ଜିଲ୍ଲା ଓ ରାଜ୍ୟ ବାହାରର ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ବୁଲିବାକୁ ଆସୁଛନ୍ତି। ଦିନକୁ ଦିନ ଥଣ୍ଡାର ପ୍ରାଦୁର୍ଭାବ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଉଛି।
ଝୁଲି କହଁର ଆଉ ଓଡ଼ିଶାର କାଶ୍ମୀର ଯେମିତି ଦାରିଙ୍ଗବାଡ଼ି, ସେଇ ଟାଇପ୍ର ଆମର ଶୀତ ହେଉଛି। ଆପଣ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି, ବହୁତ କୁହୁଡ଼ି ହେଇଛି, ମାନେ ଗାଡ଼ି ମଟର ଆସିବାର ବି ଆମକୁ ଦେଖାଯାଉନି, କିଛି ନାହିଁ। ଆଉ ମୋ ଗାଁ ଫୁଲବାଣୀ ତ ସକାଳେ ବହୁତ ଶୀତ ହେଉଛି। ତ ଶୀତରୁ ରକ୍ଷା ପାଇବା ପାଇଁ ଆପଣ ଶୀତ ବସ୍ତ୍ର ପରିଧାନ କରନ୍ତୁ ଆଉ ଯୋଗ ନିହାତି ଭାବରେ କରନ୍ତୁ। ସକାଳେ ଟିକେ ଶୀଘ୍ର ଉଠିକି ମାନେ ରନିଂ କରନ୍ତୁ। ଆଉ ଯଦି ନିଆଁ ଆପଣ ତାପୁଛନ୍ତି, ତାହେଲେ ଆପଣ ଟିକେ ଦୂରତା ରକ୍ଷା କରିକି ନିଆଁ ପୁଅନ୍ତୁ, କାହିଁକିନା ନିଆଁ ପାଖରେ ରହିକି ପୋଡ଼ିଯିବା ବହୁତ ସମ୍ଭାବନା। ମେଡ଼ିକାଲରେ ବହୁତ ନିଆଁ ପୋଡ଼ିଯିବାର କେସ୍ ଅଧିକ ଦେଖାଯାଉଛି ଶୀତ ମାସରେ। ତ ଆପଣ ଟିକେ ଦୂରେଇ ରଖିକି ଆଉ ନିଆଁ ପୁଅନ୍ତୁ। ଆଉ ଶୀତ ପାଇଁ ଟିକେ ଶୀତ ଯାଉ ରକ୍ଷା ଯେମିତି ଆମେ ଚେଷ୍ଟା କରିବା, ସେଇଟା ଚେଷ୍ଟା କରନ୍ତୁ। ଆଉ କୁହୁଡ଼ି ତ ବହୁତ ହେଉଛି, ଗାଡ଼ି ବି ଦେଖାଯାଉନି, କିଛି ନାହିଁ। ଆମ ପଟେ ବହୁତ ଶୀତ ହେଉଛି। କନ୍ଧମାଳରେ ଅଧିକାଂଶ ଶୀତ କନ୍ଧମାଳରେ ହିଁ ହେଉଛି।
ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଆସୁଛନ୍ତି ବାହାରୁ, ଯେଉଁମାନେ ପରିବାପତ୍ର ଧରିକି, ସେ ତା ଉପରେ କ'ଣ କହିବ?
ତା ଉପରେ ମାନେ ତାଙ୍କୁ ତ ବହୁତ ମାନେ ଶୀତରେ ତାଙ୍କେ ସକାଳୁ ଆସିକି ବିକ୍ରି ବି କରିପାରୁନାହାନ୍ତି, କାହିଁକିନା ତାଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଖରା ଦେଖିବାକୁ ଗଲେ ଆମକୁ 10ଟା ପରେ ହିଁ ଆମକୁ ସୂର୍ଯ୍ୟ ଦେଖିବାକୁ ମିଳୁଛି, 10ଟା ପରେ ହିଁ। ଏତେ ଶୀତ ହେଉଛି, ସକାଳେ ଉଠିବାକୁ ବି ବହୁତ କଷ୍ଟ ହେଉଛି। ମାନେ ପୁରା ବରଫ ହେଇଯାଇଛି, ଯେମିତି କାଶ୍ମୀର ରହୁଛି ସେଇ ଟାଇପ୍ର ହିଁ ଲାଗୁଛି। ବହୁତ ଥରିକି ଯେତେ ଶୀତ ବସ୍ତ୍ର ପରିଧାନ କଲେ ବି ଆମକୁ ଶୀତ ଦାଉ ରକ୍ଷା ମିଳୁନାହିଁ।
ପର୍ଯ୍ୟଟକମାନଙ୍କ ବିଷୟରେ କ'ଣ କହିବେ?
ଆଉ ଶୀତ ଦିନରେ ପର୍ଯ୍ୟଟକମାନେ ତ ବହୁତ ମାନେ ୱାଟରଫଲ୍ ଅଛି ଆମର କନ୍ଧମାଳରେ, ସେଠିକୁ ବୁଲିବାକୁ ବହୁତ କିଛି ଆସୁଛନ୍ତି ଆଉ ଭଲ ବି ଲାଗୁଛି। କିନ୍ତୁ ବହୁତ ଶୀତ ହେଉଛି ନା, ତ ସେଠିକୁ ବି ଟିକେ ଯିବାକୁ ଅସୁବିଧା ହେଉଛି।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଶୀତ ଦିନରେ ଘନ କୁହୁଡ଼ିର ଆସ୍ତରଣ ଜମି ରହୁଛି, ଯାହାରି ଫଳରେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି, ତ ଆପଣ ଚାଳକ ଭାଇମାନଙ୍କୁ କ'ଣ ସଚେତନ କରିବେ?
According to Indian Meteorological Department, ଏବେ 72 ଘଣ୍ଟା ଭିତରେ ଅଧିକା କୁହୁଡ଼ି ଆମର 5ଟା ଜିଲ୍ଲାକୁ ୱାର୍ଣ୍ଣିଂ ଦିଆହେଇଛି। ଅଧିକ କୁହୁଡ଼ି ଯେଉଁ ହେଉଛି, ସେଥିପାଇଁ ଚାଳକମାନଙ୍କୁ ସାବଧାନତାର ସହିତ ଗାଡ଼ି ଚଲାଇବାକୁ ଇସ୍ୟୁ ହେଇଛି। ଆଉ ଆମେ ବି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଫଲୋ କରୁଛୁ ତାଙ୍କ ଗାଇଡ଼ଲାଇନ୍ସକୁ। ଯେହେତୁ କୁହୁଡ଼ି ହେଇଛି, ଡ୍ରାଇଭରମାନେ ଫଗ୍ ଲାଇଟ୍ ଲଗାଉଛନ୍ତି କି ନାହିଁ ସେଇଟା ଚେକ୍ ହେଉଛି, ଆଉ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଉଛନ୍ତି କି ନାହିଁ, ଆଉ ଗାଡ଼ି ସେମାନେ ଗାଡ଼ି ଚଲାଇବାକୁ ଆକ୍ଚୁଆଲି ପ୍ରସ୍ତୁତ ଅଛନ୍ତି କି ନାହିଁ ସେଇଟା ଆମେ ଦେଖୁଛୁ। ଯାହା ବି ସେମାନଙ୍କ ଗାଡ଼ିର ଆମର ପ୍ରୋସିଜର୍ ରହିଛି, ସେମାନଙ୍କୁ ଆମେ ଇନଫର୍ମେସନ୍ ଦେଉଛୁ ଆଉ ଠିକ୍ ରୂପେ ଗାଡ଼ି ଚଲାଇବା ପାଇଁ ଚେକିଂ ଚାଲିଛି।
ଦୁର୍ଘଟଣାକୁ ରୋକିବା ପାଇଁ ଫୁଲବାଣୀ ପରିବହନ ବିଭାଗରୁ କେତେ ସତର୍କତା ସଚେତନ ବାର୍ତ୍ତା ଦେଉଛନ୍ତି?
ସଚେତନ ବାର୍ତ୍ତା ପ୍ରତି ଛକରେ ଯେଉଁଠି ବି ଘାଟି ଏରିଆ ଅଛି ସେଠି ଚେକିଂ ହେଉଛି। ଯେଉଁଠି ବି ଜଙ୍ଗଲ ଏରିଆ, ଡ୍ରାଇଭରମାନଙ୍କୁ ସତର୍କ କରାଯାଉଛି, ସତର୍କର ବାର୍ତ୍ତା ଦିଆଯାଉଛି, ସେମାନେ ଠିକ୍ ରୂପେ ଗାଡ଼ି ଚଲାଉଛନ୍ତି କି ନାହିଁ, ଆଉ ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କିଛି କରୁଛନ୍ତି କି ନାହିଁ, ସେମାନଙ୍କ ଆଲକୋହଲ ଟେଷ୍ଟ ବି କରାଯାଉଛି ଆଉ ସେମାନଙ୍କୁ ସବୁ ନିୟମ ମାନି ଗାଡ଼ି ଚଲାଇବା ପାଇଁ କୁହାଯାଉଛି।
ଗାଡ଼ି ଚଳାଚଳ କରନ୍ତି।
ସତର୍କ ହେଲେ ଆମେ ପୁରା କୁହୁଡ଼ି ଯେହେତୁ ଆମର ଫୋର୍ ଇଣ୍ଡିକେଟର୍ ରହୁଛି, ତ ଦେଇକି ଆସୁଛୁ। ତାପରେ କୁହୁଡ଼ି ଲାଗି ବହୁତ ବାଧାପ୍ରାପ୍ତ ବି ହେଉଛି।
ଅନ୍ୟ ଚାଳକ ଭାଇମାନଙ୍କୁ ଆପଣ କ'ଣ ସଚେତନ କରିବେ ଯେ ଘନ କୁହୁଡ଼ି ସମୟରେ ଆମେ କେମିତି ସତର୍କତା ସହିତ ଗାଡ଼ି ଚଳାଚଳ କରିବା ପାଇଁ?
ନିହାତି ଭାବରେ କହିବି କି ଆମର କୁହୁଡ଼ି ଯେହେତୁ ରହୁଛି, ଗାଡ଼ି ବହୁତ ସ୍ଲୋରେ ଚଲାଇବା ଆଉ ବହୁତ ସତର୍କ ବି ଅବଲମ୍ବନ କରିବା ଦରକାର। ଟର୍ଣ୍ଣିଂ ବହୁତ ପଡ଼ୁଛି ବି, ଘାଟି ରହୁଛି ଆମର ଫୁଲବାଣୀ ଘାଟି।
କୁହୁଡ଼ି ଲାଇଟ୍ ଲଗେଇକି ଚଳାଚଳ କରୁଛନ୍ତି?
ହଁ ଆଜ୍ଞା, ସ୍ପଟ୍ ଲାଇଟ୍ ଦେଇକି, ହର୍ନ ଦେଇକି ଆମେ ଆସୁଛୁ କୁହୁଡ଼ି ଲାଗି।
ଫୁଲବାଣୀରୁ ଶିବପ୍ରସାଦ ନାୟକ ରିପୋର୍ଟ, ବିଶେଷ ଖବର।